ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ସୋମବାର, 2023 ମସିହା। ଆମେ ସମସ୍ତେ ସକାଳେ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆ ଠାରୁ ରାଜନୀତି ଦୁନିଆର ଖବର, ମନୋରଞ୍ଜନ ଦୁନିଆର ଖବର, ସେହିଭଳି ଅର୍ଥନୀତି ଦୁନିଆର ଖବର ମଧ୍ୟ। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ବଡ଼ ଖବର ଓ ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, କ୍ଷମା ମାଗିଲେ ଆନ୍ଦୋଳନକାରୀ ଆଇନଜୀବୀ। ଓଡ଼ିଶାର ବିଭିନ୍ନ ଅଦାଲତରେ ଆଇନଜୀବୀଙ୍କ ଆନ୍ଦୋଳନ ଓ ଅଦାଲତ କାର୍ଯ୍ୟ ବର୍ଜନ ସମସ୍ୟା ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ପୂର୍ବରୁ ଆନ୍ଦୋଳନକାରୀ ଆଇନଜୀବୀଙ୍କ ତରଫରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରାଯାଇଛି। ସୋମବାର ଦିନ ବିଚାରପତି ସଞ୍ଜୟ କିଶନ କୌଲଙ୍କ ଅଧ୍ୟକ୍ଷତାରେ ଗଠିତ ଦୁଇଜଣିଆ ଖଣ୍ଡପୀଠରେ ମାମଲାଟି ଶୁଣାଣି ଲାଗି ଧାର୍ଯ୍ୟ ହୋଇଛି। ଇଏ ରହିଲା ପ୍ରଥମ ଖବର, ସୁପ୍ରିମକୋର୍ଟରେ ଆଜି ଶୁଣାଣି, କ୍ଷମା ମାଗିଲେ ଆନ୍ଦୋଳନକାରୀ ଆଇନଜୀବୀ। ଦ୍ୱିତୀୟ ଖବର ଯଦି ଦେଖିବା, ତେବେ ଆଜି ଶପଥ ନେବେ 5 ସୁପ୍ରିମକୋର୍ଟ ବିଚାରପତି, ଏ ଖବର ମଧ୍ୟ ରହିଛି। ଏହାପରେ ରହିଛି ମୁଶାରଫଙ୍କର ପରଲୋକ। କାର୍ଗିଲ ଯୁଦ୍ଧର ଖଳନାୟକ ତଥା ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଓ ସାମରିକ ଶାସକ ଜେନେରାଲ ପରଭେଜ ମୁଶାରଫଙ୍କର ରବିବାର ପରଲୋକ ହୋଇଛି। ଏବେ ଆସନ୍ତୁ ଆମେ ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା ବଡ଼ ଖବର ଭାବେ ସ୍ଥାନ ପାଇଛି, ସନ୍ଦିଗ୍ଧ ବେଲୁନକୁ ନେଇ ଆମେରିକା ଚୀନ ମୁହାଁମୁହିଁ, ଏହି ପ୍ରଥମ ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାର, ତେବେ ବିଦେଶରେ ସୁଖୋଇ ଯୁଦ୍ଧ ବିମାନ ଉଡ଼ାଇଲେ ମହିଳା ପାଇଲଟ, ଏହି ଶୀର୍ଷକର ଖବର ରହିଛି। ପ୍ରଥମ କରି ବିଦେଶରେ ସୁଖୋଇ 30 MKI ଯୁଦ୍ଧ ବିମାନ ଉଡ଼ାଇବାର ରେକର୍ଡ କରିଛନ୍ତି ବାୟୁସେନାର ମହିଳା ପାଇଲଟ। ଏବଂ ତାପରେ ରହିଛି ଆଦାନୀ ବିବାଦ, ଆଜିଠୁ କଂଗ୍ରେସର ଦେଶବ୍ୟାପୀ ବିକ୍ଷୋଭ, ଏହି ଶୀର୍ଷକରେ ମଧ୍ୟ ଏକ ଖବର ରହିଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଆଜିର ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ପ୍ରଥମ ଖବର, ନବ ଦାସ ହତ୍ୟା ତଦନ୍ତ, ଝାରସୁଗୁଡ଼ାରେ ମାନସିକ ରୋଗ ବିଶେଷଜ୍ଞ ଟିମ୍, ଏସ୍ସିବିରୁ ଗଲେ ଚାରିଜଣିଆ ବିଶେଷଜ୍ଞ ଟିମ୍, ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ଆରମ୍ଭ, ଗୋପାଳଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ମଧ୍ୟ ଆରମ୍ଭ। ଦ୍ୱିତୀୟ ଖବର ଯଦି ଦେଖିବା, ତେବେ ପୂର୍ବତନ ପାକ୍ ରାଷ୍ଟ୍ରପତି ମୁଶାରଫଙ୍କର ପରଲୋକ, କାର୍ଗିଲ ଯୁଦ୍ଧର ଖଳନାୟକ। ଏବେ ଆମେ ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସମ୍ବାଦର, ତା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ଏଥିରେ ସେଇ ଖବରଟି ରହିଛି ପ୍ରଥମ ବଡ଼ ଖବର ଭାବରେ, ଚୀନ ଆମେରିକା ଉତ୍ତେଜନା ବଢ଼ିଲା, କ୍ଷେପଣାସ୍ତ୍ର ମାଡ଼ରେ ଖସିଲା ଗୁଇନ୍ଦା ବେଲୁନ, F-22 ଯୁଦ୍ଧ ବିମାନରୁ ସୁପରସୋନିକ୍ କ୍ଷେପଣାସ୍ତ୍ର ପ୍ରୟୋଗ, ଚୀନର ଧମକ, ବରଦାସ୍ତ କରିବୁନି, ପରିଣାମ ଭୋଗିବ। ସେହିଭଳି ଦ୍ୱିତୀୟ ଖବର ଯଦି ଦେଶ ବିଦେଶ ପୃଷ୍ଠାର, ତେବେ କାର୍ଗିଲ ଯୁଦ୍ଧର ଖଳନାୟକ ମୁଶାରଫ 1999 ଲାହୋର ଘୋଷଣାନାମା ସହ ବିଶ୍ୱାସଘାତ କରିଥିଲେ, ଏହି ଖବରଟି ମଧ୍ୟ ରହିଛି। ମୁଶାରଫଙ୍କ ସମ୍ପର୍କିତ ବିଭିନ୍ନ ତଥ୍ୟ ମଧ୍ୟ ଏହି ଖବରରେ ଦିଆଯାଇଛି। ଆଜିର ସକାଳ ଖବରକାଗଜ, ସକାଳର ପ୍ରଥମ ପୃଷ୍ଠା, ପ୍ରଥମେ ଦୁଇଟି ସଂକ୍ଷେପରେ ଖବର ପ୍ରକାଶ ପାଇଛି। ପ୍ରଥମ ସଂକ୍ଷିପ୍ତ ଖବର ହେଉଛି, ଚୀନର ଗୋଇନ୍ଦା ବେଲୁନକୁ ଖସାଇଲା ଆମେରିକା, ପରିଣାମ ଭୋଗିବାକୁ ପଡ଼ିବ, ଜିନପିଙ୍ଗ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେଭଳି କ୍ଲୋନିଂରୁ ଜନ୍ମ ନେଲେ 3 ସୁପର ଗାଈ, ପ୍ରତି ଗାଈରୁ ମିଳିବ ଦୈନିକ 140 ଲିଟର କ୍ଷୀର, ଏଭଳି ଏକ ଖବର ସ୍ଥାନ ପାଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଚୀନ କ୍ରମାଗତ ଭାବେ ଅଦ୍ଭୁତ ପରୀକ୍ଷଣ କରିବାରେ ଲାଗିଛି। ଏବେ ଚୀନ ବୈଜ୍ଞାନିକ କ୍ଲୋନିଂ କରି 3ଟି ସୁପର ଗାଈ ବନାଇଥିବା ଦାବି କରିଛନ୍ତି। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ରେଳ ନିଯୁକ୍ତିରେ ନିରାଶା, ପୂର୍ବତଟ ଜୋନ୍ରେ 8000ରୁ ଅଧିକ ପଦ ଖାଲି, ସୁରକ୍ଷା ଓ ଉତ୍ପାଦନ ପ୍ରଭାବିତ ଆଶଙ୍କା। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା, ମୁଶାରଫଙ୍କର ପରଲୋକ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏହାପରେ ସକାଳର ପ୍ରଥମ ପୃଷ୍ଠାରେ ରହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡ଼ିର କଟାକ୍ଷ, ଅନ୍ୟଠି ଚୁପ୍ ଏଠି ରାଜନୀତି, ଓଡ଼ିଶା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ପୂର୍ବରୁ ବିଜେପି ଶାସିତ ରାଜ୍ୟରେ ସ୍ଥିତି ଦେଖନ୍ତୁ, ସମ୍ବଲପୁରରୁ ମୟୂରଭଞ୍ଜ ରାଜ୍ୟ ବିଜେପିରେ ଅଭିଯୁକ୍ତ ନେତାଙ୍କର ଅଭାବ ନାହିଁ, ସମ୍ବେଦନଶୀଳ ମାମଲାରେ ରାଜନୀତି କରିବା କେନ୍ଦ୍ରମନ୍ତ୍ରୀଙ୍କୁ ବେଶ ଜଣା, ଆବାସ, ଏମ୍ଏସ୍ପି, ରେଳବାଇ, ରାଜପଥ ସବୁ କ୍ଷେତ୍ରରେ ଓଡ଼ିଶା ଅବହେଳିତ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଦେଶ ବିଦେଶ ପୃଷ୍ଠା ସକାଳ ଖବରକାଗଜର ପ୍ରଥମ ଖବର ବଡ଼ ଖବର ଭାବେ ସ୍ଥାନ ପାଇଛି, ଆଦାନୀ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ, ଆଜି ଦେଶବ୍ୟାପୀ ବିକ୍ଷୋଭ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଏହାପରେ ଦ୍ୱିତୀୟ ଖବର ଯଦି ଦେଖିବା, ତେବେ ପାକିସ୍ତାନରେ ପୁଣି ବିସ୍ଫୋରଣ, ଏଭଳି ଏକ ଖବର ମଧ୍ୟ ପ୍ରକାଶ ପାଇଛି। ଆଉ ଏକ ଖବର ରହିଛି, ଭାରତ ପାଇଁ ବିଶ୍ୱାସ ଅବିଶ୍ୱାସର ପାତ୍ର ଥିଲେ ମୁଶାରଫ। କାର୍ଗିଲ ଯୁଦ୍ଧର ମାଷ୍ଟର ମାଇଣ୍ଡ ଥିଲେ ମୁଶାରଫ। ମୃତ୍ୟୁ ପରେ ବି 3 ଦିନ ଝୁଲାଇ ରଖିବାକୁ ରାୟ ଦେଇଥିଲେ କୋର୍ଟ। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର ଯାହା କ୍ରୀଡ଼ା ପୃଷ୍ଠା ରହିଛି, ଜାତୀୟ ମହିଳା ରଗ୍ବିରେ ଓଡ଼ିଶା ଚାମ୍ପିୟନ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଓଡ଼ିଶା ମହିଳା ଦଳ ଭାରତୀୟ 15 ଏ ସାଇଡ୍ ଜାତୀୟ ମହିଳା ସିନିୟର ରଗ୍ବି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। କିଟ୍ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଶନିବାର ବିଳମ୍ବିତ ରାତ୍ରିରେ ଶେଷ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ମହିଳା ଦଳ 47-7 ପଏଣ୍ଟରେ ବିହାରକୁ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ଟାଇଟଲ୍ ଜିତିବାରେ ସମର୍ଥ ହୋଇଛି। ଖବରର ଶୀର୍ଷକ ରହିଛି, ଜାତୀୟ ମହିଳା ରଗ୍ବିରେ ଓଡ଼ିଶା ଚାମ୍ପିୟନ। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା ଏକ ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ଭୋପାଳର ତାନ୍ତିଆ ଟୋପେ ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର 200 ମିଟର ଷ୍ଟିପଲ୍ ଚେଜ୍ ଇଭେଣ୍ଟ। ଏହାପରେ ଦ୍ୱିତୀୟ ବଡ଼ ଖବର ରହିଛି, 232 ଚାଇନା ଆପ୍ ନିଷିଦ୍ଧ, 138 ବେଟିଂ, 94 ଲୋନ୍ ଆପ୍ ବ୍ୟାନ୍ କଲା ଭାରତ, ଜାତୀୟ ସୁରକ୍ଷା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଆଶଙ୍କା। ଏବଂ ଏହି ଖବର ପରେ ଆଉ ଏକ ଖବର ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠା, ଆମେରିକା ଖସାଇଲା ଗୁପ୍ତଚର ବେଲୁନ, ଚାଇନା କହିଲା ଜବାବ ଦେବୁ। ଏବେ ଆସନ୍ତୁ ଧରିତ୍ରୀର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ପ୍ରଥମେ ଦୁଇଟି ଫଟୋ ସ୍ଥାନ ପାଇଛି। ପ୍ରଥମ ଫଟୋ, 2006 ସେପ୍ଟେମ୍ବରରେ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ଙ୍କ ସହ ଆତଙ୍କବାଦ ବିରୋଧୀ ଅଭିଯାନ ନେଇ ଆଲୋଚନା କରୁଛନ୍ତି ପାକିସ୍ତାନ ପ୍ରତିପକ୍ଷ ପରଭେଜ ମୁଶାରଫ। ଦ୍ୱିତୀୟ ଫଟୋ, 2001 ଜୁଲାଇରେ ଦୁଇଦିନିଆ ଆଗ୍ରା ସମ୍ମିଳନୀ ବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହ ପରଭେଜ ମୁଶାରଫ। ନିକଟରେ ଅଛନ୍ତି ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ପ୍ରତିରକ୍ଷା ମନ୍ତ୍ରୀ ଯଶୱନ୍ତ ସିଂ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ଯଶୱନ୍ତ ସିହ୍ନା। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଦୁଇ ପକ୍ଷ ମଧ୍ୟରେ ସହମତି ନ ହେବାରୁ ଏହି ଚୁକ୍ତି ହୋଇପାରି ନଥିଲା। ଏବଂ ସେହି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ମୁଶାରଫଙ୍କ ସମ୍ପର୍କିତ ଅନ୍ୟ କିଛି ଖବର ରହିଛି, ଦିଲ୍ଲୀରେ ଜନ୍ମ, ଦୁବାଇରେ ମୃତ୍ୟୁ ଏବଂ କାର୍ଗିଲ ଯୁଦ୍ଧର ଖଳନାୟକ। ପାକିସ୍ତାନର ପୂର୍ବତନ ସାମରିକ ଶାସକ ଜେନେରାଲ ପରଭେଜ ମୁଶାରଫ 1999 କାର୍ଗିଲ ଯୁଦ୍ଧର ଖଳନାୟକ ଥିଲେ। ପାକିସ୍ତାନରେ ଦୀର୍ଘ 9 ବର୍ଷ ଧରି ଏକଛତ୍ରବାଦ ଶାସନ କରିଥିବା ଏହି 4 ଷ୍ଟାର ଜେନେରାଲ ଆତ୍ମନିର୍ବାସନରେ ଥିବାବେଳେ ରବିବାର 79 ବର୍ଷ ବୟସରେ ଦୁବାଇରେ ଆଖି ବୁଜି ଦେଇଛନ୍ତି। ଏବଂ 1943ରେ ନୂଆଦିଲ୍ଲୀରେ ଜନ୍ମିତ ମୁଶାରଫଙ୍କ ପରିବାର ଲୋକ 1947 ବିଭାଜନ ପରେ ପାକିସ୍ତାନ ଚାଲିଯାଇଥିଲେ। ଏବେ ଆସନ୍ତୁ ଆଜିର ପ୍ରମେୟ ଉପରେ ନଜର ପକାଇବା। ଏଥିରେ ମଧ୍ୟ ନବକିଶୋର ଦାସ ହତ୍ୟା ମାମଲା ସମ୍ପର୍କିତ ଖବର ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି। 4 ମାସ ଧରି ସୁଯୋଗ ଖୋଜୁଥିଲା, ଦୁଇଥର ଜନସେବାରେ ଉଦ୍ୟମ କରିଥିଲା, କ୍ଲୋଜ୍ ରେଞ୍ଜ ବେଳେ ମିଳିବ ଅପେକ୍ଷାରେ ଥିଲା, କେବେ ମିଳିବ କ୍ଲୋଜ୍ ରେଞ୍ଜ କେବେ ମିଳିବ ଅପେକ୍ଷାରେ ଥିଲା, ଏଭଳି ଏକ ଖବରଟିଏ ସ୍ଥାନ ପାଇଛି। 4 ମାସ ଧରି ସୁଯୋଗ ଖୋଜୁଥିଲା, ମାନସିକ ସ୍ଥିତି ପରୀକ୍ଷା ହେଲା, ଏସ୍ସିବି ଟିମ୍ର ଯାଞ୍ଚ, ଆସିବେ ନିମାଂସର ବିଶେଷଜ୍ଞ। ସେହିଭଳି ଯଦି ପ୍ରମେୟର ଦ୍ୱିତୀୟ ବଡ଼ ଖବର ଦେଖିବା, ସେହି ଖବରଟି ରହିଛି ମୁଶାରଫଙ୍କର ମୃତ୍ୟୁ। ପୂର୍ବତନ ପାକ୍ ରାଷ୍ଟ୍ରପତି ପରଭେଜ ମୁଶାରଫ ଦୁବାଇ ହସ୍ପିଟାଲରେ ଚାଲୁଥିଲା ଚିକିତ୍ସା, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯାଇଥିଲା। ପାକିସ୍ତାନରେ ହେବ ଶେଷକୃତ୍ୟ ସମ୍ପନ୍ନ। କାର୍ଗିଲ ଯୁଦ୍ଧର ଥିଲେ ମାଷ୍ଟର ମାଇଣ୍ଡ। ଦୁନିଆ ପୃଷ୍ଠା, ଚୀନକୁ ଆମେରିକାର କଡ଼ା ଜବାବ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସ୍ପାଏ ବେଲୁନ ଉପରେ ଏୟାର ଷ୍ଟ୍ରାଇକ୍, F-22ରୁ ହେଲା ମିସାଇଲ୍ ମାଡ଼, କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲା ଚୀନ, ପ୍ରତି ଜବାବ ପାଇଁ ଦେଲା ସଂକେତ। ସେହିଭଳି ତାପରେ ଯଦି ଦେଖିବା, ଦ୍ୱିତୀୟ ଖବର ରହିଛି ଦୁନିଆ ପୃଷ୍ଠାରେ, ପାକ୍ରେ ପୁଣି ତାଲିବାନୀ ହମଲା, ଷ୍ଟାଡିୟମ ପାଖରେ ବିସ୍ଫୋରଣ, 5 ଆହତ, କ୍ରିକେଟରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। ଏବଂ ଏହାପରର ଖବର ରହିଛି, ଅମୃତ ଉଦ୍ୟାନରେ ପ୍ରଧାନ ବିଚାରପତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆମନ୍ତ୍ରଣ କ୍ରମେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ସୁପ୍ରିମକୋର୍ଟର ଅନ୍ୟ ବିଚାରପତିମାନେ ଆଜି ଅର୍ଥାତ୍ ଗତକାଲି ରାଷ୍ଟ୍ରପତି ଭବନ ପରିଦର୍ଶନରେ ଯିବା ସହ ଅମୃତ ଉଦ୍ୟାନ ବୁଲି ଦେଖିଛନ୍ତି। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର 9ରୁ ବର୍ଡର ଗାଭାସ୍କର ଟ୍ରଫି, ଏହି ଶୀର୍ଷକର ଖବର ରହିଛି। ରୋହିତଙ୍କ ପାଇଁ ବଡ଼ ପରୀକ୍ଷା, ଅଧିନାୟକ ହେବା ପରଠୁ ମାତ୍ର 2ଟି ଟେଷ୍ଟ ଖେଳିଛନ୍ତି। ଏବଂ ଯେହେତୁ ଆସନ୍ତା 9 ତାରିଖରୁ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେଉଛି, ତେଣୁ ସେହି ଶୀର୍ଷକରେ ଖବର ପ୍ରକାଶ ପାଇଛି, ରୋହିତଙ୍କ ପାଇଁ ବଡ଼ ପରୀକ୍ଷା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, ବଡ଼ ଖବର ବା ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ।
ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।